ଧକ୍କା ମାରି ପାରିବାକୁ ନିଷ୍ଠୁର ପ୍ରହାରୀ ମରିଯିବ ହେ, ଆରେ ମରିଯିବ ହେ। ଆତେ ପ୍ରିୟ।
ତମେ କଣ ପାଗଳ ହେଇଗଲଣି?
ମାନେ?
ହଁ, ନାଇଁ, ତମେ ସତରେ ଗୋଟେ ପାଗଳ ହେଇଗଲଣି ଆଉ।
ହଁ, କଣ କହୁଛୁ?
ସେ ଦି ଜଣଙ୍କୁ ତମେ କଣ ସେମିତି ଛାଡି ଦଉଛ?
ହଁ।
ସେ କଣ ସେମିତି ଚାଲିଯିବେ? ଏ ପାପି ରାଜାଟାକୁ ଏ ପୋଷାକ ଶୋଭା ପାଉନି। ଏଇଟା କଣ ରାଜା ହେଇକି ଅଛି ଯେ ପିନ୍ଧିବ? ହେଇଟି ଏଥର ପରେ ସିନ୍ଧୁ ରାଜ୍ୟର ରାଜା ହଉଛ ତମେ। ଏ ରାଜ ପରିଷଦ ଏବେ ସବୁ ଆମର।
ତମେ କେତେ କହୁଛୁ
କି କରୁଛ ଲକ୍ଷ୍ମୀ?
କେବେ ଦେଇପାରିବୁନି ଆମର ରାଜ୍ୟ ଅଳଙ୍କାର।
ହେଇବା ହେଇଟି।
କେବେ ଦେଇପାରିବୁନି ତମେ ଆମ।
ହଁ, ସେନାପତି ବାବୁ, ସିଏ କଣ ଭଲରେ ଦେବେ ଯେ ଆମେ ଠିଆ ହବା?
ନାଇଁ ମ।
ସିଏ ଜମା ଭଲରେ ଦେବେନି ବା। ଏ ଚାହିଁଛ କଣ ମ? ଏ ଦି ଜଣଙ୍କୁ ଧକ୍କା ମାରି କରିଦେବା ରାଜ୍ୟରୁ। ହଁ।
ଏ ରାଜା ବୀରସେନା, ଆମେ ବାହାର କରିବା।
ଆରେ
ବାହାର କର ତୋର ସେ ରାଜ ପରିଷଦ।
କୋଉ ଭାବରେ
ବାହାର କର ତୋର ସେ ରାଜ।
ହେଇଟି ବା। ସେନାପତି ବାବୁ।
ଚାଲିଗଲ।
ହଁ।
ଚାଲିଗଲ।
ଛାଡ଼ି ରାଜଧନ।
ସେନାପତି ବାବୁ, ଦେଖିଲ ଏ ଅଳଙ୍କାର କେମିତି ହେଇଛି?
ଆରେ ହେଇ ତ ଭାରି ସୁନ୍ଦର ଲାଗୁଛ।
ଦେଖ ବା, ସତରେ ହେଇଛି ସେନାପତି ବାବୁ।
ହଁ। ନୁପୁର।
ଆଉ କାହିଁ ଡେରି କରୁଛ?
ହଁ।
ଚାଲୁନ ଟିକେ ସେ ଅଳଙ୍କାର ପିନ୍ଧି ପକେଇବା ଆମେ।
ଆରେ ଆସ।
ହେଇଟି ନାଥ, ଦେଖିଲନି?
ଭାରି ସୁନ୍ଦର ଲାଗୁଛ ତ।
ସତରେ ଏ ମା।
ଏ ନୁପୁର, ଆରେ ଦେଖିଲ ଏ ରାଜ ଅଳଙ୍କାରଟା କେମିତି ଲାଗୁଛି?
ହେଇଛି ବା, ହେଇଛି ନାଥ।
ଦେଖ, ଟିକେ ଭଲ ଭାବରେ ଦେଖ।
ସତରେ ନା, ତମେ ପୁରା ମହାରାଜଙ୍କ ଭଳିଆ ଦେଖାଯାଉଛ।
ହଁ।
ତମେ ଠିକ ଏ ସିନ୍ଧୁ ରାଜ୍ୟର ମହାରାଜ।
ହଁ।